ଜିଲ୍ଲାପାଳଙ୍କ ପରେ ଚର୍ଚ୍ଚାରେ ବିଡିଓ। ମିସ୍ତ୍ରୀ ସାଜିଲେ ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ ବିଡିଓ ଅଶୋକ ବେହୁରିଆ। ପିଲାଙ୍କୁ ପାଠ ପଢ଼ାଇବା ସହିତ ପରଖିଲେ ମଧ୍ୟାହ୍ନ ଭୋଜନର ମାନ। ବିଡିଓ ଅଶୋକ ବେହୁରିଆ ଆଜି ସକାଳେ ହଠାତ୍ ନିଜ ବ୍ଲକ ଅନ୍ତର୍ଗତ ବିଭିନ୍ନ ବିଦ୍ୟାଳୟକୁ ଗସ୍ତ କରିଥିଲେ। ସେଠାରେ ପିଲାଙ୍କୁ ପାଠ ପଢ଼ାଇଥିଲେ। ସେଠାରେ ଆବାସ ଯୋଜନାରେ ଗୃହ କାର୍ଯ୍ୟ ଚାଲିଥିବା ବେଳେ ନିଜେ ମିସ୍ତ୍ରୀ ସାଜି କରଣୀ ଧରି ଇଟା ବସାଇଥିଲେ ବିଡିଓ। ଏହାକୁ ନେଇ ବିଭିନ୍ନ ମହଲରୁ ବିଡିଓଙ୍କୁ ପ୍ରଶଂସାର ସୁଅ ଛୁଟିଛି। ଗତ କିଛିଦିନ ତଳେ ଗଞ୍ଜାମ ଜିଲ୍ଲାପାଳ ଅମୃତ କୁଲାଙ୍ଗେ ଖଲିକୋଟ ବ୍ଲକ ମଥୁରା ଅଞ୍ଚଳରେ ପହଞ୍ଚି ଚାଷୀମାନଙ୍କ ସହିତ ବିଲରେ ଧାନ ରୋଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ। ରତ୍ନାକର, ଜିଲ୍ଲାପାଳଙ୍କ ପରେ ବର୍ତ୍ତମାନ ବିଡିଓ ଚର୍ଚ୍ଚାରେ ରହିଛନ୍ତି ଏବଂ ଉଦାହରଣ ସୃଷ୍ଟି କରିଛନ୍ତି ଅନ୍ୟମାନଙ୍କ ପାଇଁ।
ହଁ, ନିହାତି ଭାବରେ ଦେଖନ୍ତୁ, ରାଜ୍ୟ ସରକାରଙ୍କର ଯୋଉଭଳି ଭାବରେ ପ୍ରଶାସନିକ ଅଧିକାରୀ ମାନଙ୍କୁ ନିର୍ଦ୍ଦେଶ ରହିଛି, ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ସୁବିଧା ଅସୁବିଧାରେ କାମ କର, ତାହାର ଉଦାହରଣ ଗତ ଦିନରେ ଯେଭଳି ଭାବରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଧାନ ବିଲକୁ ଯାଇ ଧାନ ରୋଇବା କଥା ଘଟଣା ପଦାକୁ ଆସିଲା ଏବଂ ତାପରେ ପରେ ଆଜି ଆଉ ଏକ ଉଦାହରଣ ସୃଷ୍ଟି ହୋଇଛି, ଯାହାକି ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକର ବିଡିଓ ସିଏ ଅଙ୍ଗନବାଡି କେନ୍ଦ୍ରକୁ ଯାଇଥିଲେ ଏବଂ ନିକଟ ତାଙ୍କ ବ୍ଲକ ଅନ୍ତର୍ଗତ ଏକ ସ୍କୁଲକୁ ମଧ୍ୟ ଯାଇଥିଲେ ଏବଂ ଏକ ଆବାସ ଯୋଜନାରେ ଘର ତିଆରି ଚାଲିଥିବା ବେଳେ ସେ ଘଟଣାସ୍ଥଳରେ ମଧ୍ୟ ପହଞ୍ଚିଥିଲେ ଏବଂ ନିଜେ ହାତରେ ସେ ଯନ୍ତ୍ରପାତି ଧରି ସେ ଇଟା ମଧ୍ୟ ଯୋଡେଇ କରୁଥିବାର ଯାହା ଦେଖିବାକୁ ମିଳିଥିଲା। ତେବେ ଏ ଘଟଣା ପ୍ରକଟ ହେବା ପରେ ନିହାତି ଭାବରେ ସ୍ଥାନୀୟ ଅଞ୍ଚଳ କଥା କୁହନ୍ତୁ ଏବଂ ପ୍ରଶାସନିକ ଅଧିକାରୀଙ୍କ କଥା କୁହନ୍ତୁ, ନିହାତି ଭାବରେ ଏକ ସଚେତନମୂଳକ କାର୍ଯ୍ୟକ୍ରମ, ସଚେତନମୂଳକ ବାର୍ତ୍ତା ଆରମ୍ଭ ହୋଇଯାଇଛି ଏବଂ ଲୋକଙ୍କ ମନ ଭିତରେ ମଧ୍ୟ ପ୍ରଶାସନିକ ଅଧିକାରୀଙ୍କ ପ୍ରତି ଯୋଉଭଳି ଭାବରେ ବିଶ୍ୱାସ ବଢିବା କଥା ବଢିଛି ମଧ୍ୟ। ଏବଂ ଯୋଉ କୁହାଯାଉଛି, ଯୋଉ ସରକାରୀ ବିଭାଗ, ବିଭିନ୍ନ ବିଭାଗର ସରକାରୀ କର୍ମଚାରୀଙ୍କ ମଧ୍ୟ ଏ କ୍ଷେତ୍ରରେ ମଧ୍ୟ ଆଲର୍ଟ ହଉଛନ୍ତି ଏବଂ ଯାହାକି ସେମାନେ ଯେତେବେଳେ ଦେଖୁଛନ୍ତି ନିଜେ ବିଡିଓ ଯେତେବେଳେ ଆବାସ ଯୋଜନାରେ ଲୋକଙ୍କ ଘରକୁ ଯାଉଛନ୍ତି ଏବଂ ନିଜେ କାମ କରୁଛନ୍ତି, ରାଜମିସ୍ତ୍ରୀ ଭାବରେ ଯେତେବେଳେ କାମ କରୁଥିବା ଯେତେବେଳେ ଉଦାହରଣ ଗୋଟେ ପଦାକୁ ଆସିଛି ଏବଂ ସେ କ୍ଷେତ୍ରରେ ମଧ୍ୟ ସେ ନିଜେ ସ୍କୁଲକୁ ଯାଉଛନ୍ତି, ବିଭିନ୍ନ ଅଙ୍ଗନବାଡିକୁ ଯାଉଛନ୍ତି, ଖାଦ୍ୟ ନିଜେ ପରଖୁଛନ୍ତି ଏବଂ ପିଲାଙ୍କ ପାଠ ପଢା ନେଇ ନିଜେ ଯେଭଳି ଭାବରେ ତଦାରଖ କରୁଛନ୍ତି, ତାହା ଅନ୍ୟାନ୍ୟ ବିଭାଗ, ଶିକ୍ଷା ବିଭାଗର ଶିକ୍ଷକ କୁହନ୍ତୁ ଏବଂ ବିଭାଗୀୟ ଅଧିକାରୀଙ୍କ କ୍ଷେତ୍ରରେ କୁହନ୍ତୁ, ନିହାତି ଭାବରେ ସମସ୍ତଙ୍କ ମନରେ ଗୋଟେ ସେବା କାର୍ଯ୍ୟ ପାଇଁ ଏବଂ ସରକାରଙ୍କର ଯୋଉ ନୀତି ନିୟମ ରହିଛି, ସେ ନୀତି ନିୟମ ପ୍ରତି ସେମାନଙ୍କର ଗୋଟେ ଆଗ୍ରହ ଏବଂ ଖାତିରି ମଧ୍ୟ ବଢିଥିବା ଯାହା ଦେଖିବାକୁ ମିଳିଛି।
ନିଶ୍ଚିତ ଭାବେ ରତ୍ନାକର, ଯେତେବେଳେ ଅନେକ ସମୟରେ ଅଭିଯୋଗ ମଧ୍ୟ ହୁଏ ଯେ ପ୍ରଶାସନିକ ଅଧିକାରୀ ଏବଂ ସାଧାରଣ ଲୋକଙ୍କ ଭିତରେ ଗୋଟେ ଗ୍ୟାପ୍ ରହିଥାଏ, ଗୋଟେ ବ୍ୟବଧାନ ରହିଥାଏ ଏବଂ ଲୋକଙ୍କ ସୁବିଧା ଅସୁବିଧା ସେମାନଙ୍କ ପାଖରେ, ସରକାରୀ ଅଧିକାରୀଙ୍କ ପାଖରେ ପହଞ୍ଚି ପାରେ ନାହିଁ। ଲୋକମାନେ ଅନେକ ସମୟରେ ଏହି ଅଭିଯୋଗ ମଧ୍ୟ ଆଣିଥାନ୍ତି। କିନ୍ତୁ ଯେତେବେଳେ ବିଡିଓ ଅଶୋକ ବେହୁରିଆଙ୍କ କଥା ଆମେ ଯଦି କହିବା, ଯେତେବେଳେ ଏ ପ୍ରକାର ପଦକ୍ଷେପ ସେ ନେଇଛନ୍ତି ଏବଂ ଲୋକଙ୍କ ପାଖରେ ଯାଇ ପହଞ୍ଚିଛନ୍ତି, ସେତେବେଳେ କୋଉଠି ନା କୋଉଠି ଲୋକଙ୍କ ଭିତରେ ମଧ୍ୟ ଆସ୍ଥା ସୃଷ୍ଟି ହେଉଛି ସରକାରୀ ଅଧିକାରୀଙ୍କ ପ୍ରତି, ପ୍ରଶାସନ ପ୍ରତି।
ହଁ, ନିହାତି ଭାବରେ ଯାହା କୁହାଯିବ, ସରକାରୀ ଅଧିକାରୀ କୁହନ୍ତୁ ଏବଂ ସାଧାରଣ ଲୋକଙ୍କ କଥା କୁହନ୍ତୁ ଏବଂ ହିତାଧିକାରୀଙ୍କ କଥା କୁହନ୍ତୁ, ଏ ଯୋଉ ଗତ ଦିନ ମାନଙ୍କରେ ସରକାରୀ ବିଭାଗୀୟ ଅଧିକାରୀ ଏବଂ ଯୋଉ ଲୋକଙ୍କ ଏବଂ ହିତାଧିକାରୀଙ୍କ ଭିତରେ ଗୋଟେ ଗ୍ୟାପ୍ ରହୁଥିଲା, ଯାହାକି ଗୋଟେ ଉଭୟ ଉଭୟଙ୍କୁ ଯୋଉ ସାମ୍ନା ସାମ୍ନି କରିପାରୁନଥିଲେ ଏବଂ ଲୋକଙ୍କର ଆବଶ୍ୟକତା ଯୋଉ ରହିଛି ସରକାରୀ ବାବୁଙ୍କ ପାଖରେ ତାହା ପୂରଣ ହେଇପାରୁନଥିଲା। ଯୋଉ ବଡ ଧରଣର ଯୋଉ ଗ୍ୟାପ୍ ଥିଲା, ସେ ଗ୍ୟାପ୍ ପୂରଣ ହେଉଥିବା ଯାହା ଲକ୍ଷ୍ୟ କରାଯାଉଛି। ଯାହାକି କୁହାଯାଉଛି ଯୋଉଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଯୋଉ 5T ଫଣ୍ଡା କୁହାଯାଉଛି ସରକାରୀ କର୍ମଚାରୀଙ୍କ ପାଇଁ ଯୋଉ କୁହାଯାଉଛି, ତାହା ନିଶ୍ଚିତ ଭାବରେ ଗଞ୍ଜାମ ଜିଲ୍ଲାପାଳ ଯେତେବେଳେ ନିଜେ ଧାନ ବିଲରେ ଯାଇ ଧାନ ରୋଉଛନ୍ତି, ତାର ଜିଲ୍ଲାପାଳଙ୍କ ମଧ୍ୟ ପଦାଙ୍କ ଅନୁସରଣ କରୁଛନ୍ତି ତାଙ୍କ ଅଧସ୍ତନ କର୍ମଚାରୀ ଏବଂ ଯାହାକି ଜଗନ୍ନାଥ ପ୍ରସାଦ ବିଡିଓ ମଧ୍ୟ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଯୋଉ ଲୋକଙ୍କର ମୌଳିକ ଆବଶ୍ୟକତା ସରକାରଙ୍କ ପାଖରେ ପହଞ୍ଚି ପାରୁନି କିମ୍ବା କୌଣସି ଲୋକଙ୍କର ଆବଶ୍ୟକତା ସରକାରଙ୍କ କିମ୍ବା ବିଭାଗୀୟ ଅଧିକାରୀଙ୍କ ପାଖରେ ପହଞ୍ଚିଲେ କୌଣସି ବିଭାଗର ଅଧିକାରୀ ମାନେ ଲୋକଙ୍କର କାର୍ଯ୍ୟ ପ୍ରତି ଅବହେଳା କରୁଛନ୍ତି, ବିଡିଓଙ୍କର ଏତାଦୃଶ କାର୍ଯ୍ୟକଳାପ ଏବଂ ଗଞ୍ଜାମ ଜିଲ୍ଲାପାଳଙ୍କର ଏଭଳି କାର୍ଯ୍ୟକଳାପ ନିହାତି ଭାବରେ ଅନ୍ୟ କର୍ମଚାରୀଙ୍କ ପ୍ରତି ଗୋଟେ ଖାତିରି ଆସିବ ଏବଂ ଲୋକମାନଙ୍କର ଯୋଉ ଆସ୍ଥା ରହିଛି ସରକାରୀ ଅଧିକାରୀଙ୍କ ପ୍ରତି ଆସ୍ଥା ରହିଛି ଏବଂ ପ୍ରଶାସନ ପ୍ରତି ଯୋଉ ଆସ୍ଥା ରହିଛି, ସେ ଆସ୍ଥା ନିହାତି ଭାବରେ ଲୋକଙ୍କର ଦୂର ଆସ୍ଥା ପୂରଣ ହେଇପାରିବ। ଯୋଉ ଗ୍ୟାପ୍ ରହିଛି ସେ ଗ୍ୟାପ୍ ମଧ୍ୟ ଦୂର ହେଇପାରିବ, ଯାହାଫଳରେ ସରକାରଙ୍କର ଯୋଉ ବିଭିନ୍ନ ଜନହିତକାରୀ ଯୋଜନା ଲୋକଙ୍କ ପାଖରେ ଠିକ ଭାବରେ ପହଞ୍ଚି ପାରୁଛି କି ନାହିଁ ତାହା ବିଭାଗୀୟ ଉଚ୍ଚାଧିକାରୀ ମାନେ ଜାଣିବାକୁ ପାଇଲେ ଏବଂ ସାଧାରଣ ଜନତା ମଧ୍ୟ ସେମାନେ ଅନୁଭବ କଲେ ଯେ ସରକାର ଯୋଉ ବିଭିନ୍ନ ଯୋଜନା କରୁଛନ୍ତି ଜନସାଧାରଣ ପାଇଁ, ସେ ଯୋଜନା ମଧ୍ୟ ସରକାର ଗରିବ ଲୋକଙ୍କ ସମସ୍ୟା ପ୍ରତି ମଧ୍ୟ ଦୃଷ୍ଟି ଦଉଥିବା, ଯାହା ଲୋକମାନେ ବି ହୃଦୟଙ୍ଗମ।
ନିଶ୍ଚିତ ଭାବେ ଲୋକମାନେ ବି ହୃଦୟଙ୍ଗମ କରୁଛନ୍ତି ଏବଂ ବିଭିନ୍ନ ମହଲରୁ ମଧ୍ୟ ପ୍ରଶଂସାର ସୁଅ ଛୁଟୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ ବିସ୍ତୃତ ଭାବେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।